ଲୋକସେବା_ଭବନରୁ_ଓଡ଼ିଆ_ଅସ୍ମିତାକୁ_ଉଜ୍ଜୀବିତ_କଲେ। ନବୀନ_ବସୁଥିବା_ସିଟରେ_ବସିଲେ, କିନ୍ତୁ ବଦଳିଲା ଦିଗ। ଏଣିକି ଓଡିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ମୁଣ୍ଡିଆ ମାରି ଲୋକସେବା ଭବନକୁ ଏଣ୍ଟ୍ରି ମାରିଲେ ମୋହନ। ନୂଆ ରୂପରେ ଫୁଲର ସମ୍ଭାରରେ ସଜେଇ ହୋଇଛି କାର୍ଯ୍ୟାଳୟ। ଲୋକସେବା ଭବନରେ ଆଜି ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜାର୍ଚ୍ଚନା ପରେ ମୁଣ୍ଡିଆ ମାରି ସେ ଲୋକସେବା ଭବନରେ ପ୍ରବେଶ କରିଛନ୍ତି। ଲୋକସେବା ଭବନର ତୃତୀୟ ମହଲାରୁ ସେ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ପାଛୋଟି ନେବାକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ସେପଟେ ଲୋକସେବା ଭବନରୁ ହିଁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡିଆ ଭାଷା, ସାହିତ୍ୟ, ଅସ୍ମିତାର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରୀ ଭାବେ ଓଡିଆ ଭାଷାରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଘୋଷଣା କରିବା ସହ ଅନେକ ବଡ଼ ଘୋଷଣା ବି କରିଛନ୍ତି।
ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରାଯିବ। ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ସହ ଜିଲ୍ଲାର କଳା ସଂସ୍କୃତିକୁ ପ୍ରୋତ୍ସାହିତ କରାଯିବ। ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଭାବରେ ବିଚାର କରାଯିବ।
ପୂର୍ବରୁ ଚେୟାର ଦକ୍ଷିଣାମୁଖୀ ହେଇକିରି ପଡ଼ିଥିଲା, ଆମେ ଏବେ ଯେଉଁ ଚେୟାର ପକେଇଲୁ ପୂର୍ବମୁଖ କରିକି ପକେଇଲୁ। ଅଗ୍ନିକୋଣକୁ ପଡ଼ିଥିଲା ଚେୟାରଟା, କିନ୍ତୁ ସ୍ଥାନ ପରିବର୍ତ୍ତନ କରିଦେଲୁ। ଅଗ୍ନିକୋଣକୁ ଯଦି ଚେୟାର ପଡ଼ିବ ଶୁଭଙ୍କର ନୁହେଁ, ଆମେ ସେଥିପାଇଁ ତାକୁ ଉତ୍ତର ପୂର୍ବମୁଖ କରିକିରି ଚେୟାରଟି ପକେଇଛୁ। ଯେହେତୁ ଅଫିସର ରହିଛି ଟିକେ ଦିଗ ମୋଡ଼ ରହିଛି, ବିଦିଶା ରହିଛି ଅଫିସଟା, ସେଥିପାଇଁ ଆମେ ତାକୁ ଦିଗ ଠିକ୍ କରିକିରି ଏନର୍ଜି ଲେବୁଲକୁ ବାଲାନ୍ସିଂ କରିକିରି କରିଛୁ।
ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 22 ଦିନ ହେଲା ରାଜ୍ୟ ଅତିଥି ଭବନରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ସେହିଠାରେ ହିଁ ବିଭିନ୍ନ କାର୍ଯ୍ୟର ସମୀକ୍ଷା ଓ ବୈଠକ କରୁଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଲୋକସେବା ଭବନରେ ଆରମ୍ଭ କରିଛନ୍ତି ସ୍ଥାୟୀ କାର୍ଯ୍ୟାଳୟ। ସେପଟେ ଲୋକସେବା ଭବନକୁ ପ୍ରଥମ ଥର କରି ପ୍ରବେଶ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୁସିବ୍ୟକ୍ତ କରିଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଁ ଆମେ ସରକାର ଗଢ଼ିଛୁ, ଯାହା ନିଷ୍ପତ୍ତି ହେବ ଲୋକଙ୍କ ପାଇଁ ହେବ। ସରକାର 100% ଲୋକଙ୍କ ପାଇଁ ହିଁ କାମ କରିବ ବୋଲି କହିଛନ୍ତି ସୁରେଶ।
ସମସ୍ତେ ଗେଷ୍ଟ ହାଉସ୍ରେ କାମ ଆରମ୍ଭ କରିଥିଲୁ, ଏବେ ଲୋକସେବା ଭବନରେ କାମ ଆରମ୍ଭ କରିବୁ। କାମ ତ ଯେଉଁଦିନ ସରକାର ଶପଥ ନେଲା ସେଦିନଠୁ କାମ ଆରମ୍ଭ ହେଲାଣି।
ଆଶା ଏବଂ ଭରସାରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଇଛନ୍ତି ଏବଂ ସରକାର ବନେଇବାର ସୁଯୋଗ ଦେଇଛନ୍ତି। ସେ ଆଶା ଏବଂ ଭରସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ନିଜସ୍ୱ ସରକାର ନିଷ୍ଠାର ସହିତ କାମ କରିବ, ପ୍ରତିବଦ୍ଧତାର ସହିତ କାମ କରିବ ଏବଂ ମୁଖ୍ୟ ଲକ୍ଷ୍ୟ ହେବ ଶାସନକୁ ଲୋକାଭିମୁଖୀ କରିବା ପାଇଁ ଏବଂ ଗଣତନ୍ତ୍ରକୁ ପାର୍ଟିସିପେଟରୀ କରିବା ପାଇଁ। ଗଣତନ୍ତ୍ର ପାର୍ଟିସିପେଟରୀ ହେବା କଥା। ଯେଉଁମାନେ ନିର୍ବାଚିତ ହେଲେ ସେମାନେ ଯେ କେବଳ ନିଷ୍ପତ୍ତି କରିବେ ସେଟା ନୁହଁ, ନିଷ୍ପତ୍ତି ପ୍ରକ୍ରିୟାରେ ମଧ୍ୟ ଲୋକଙ୍କର ସହଭାଗିତା ହେବା କଥା।
ଅସ୍ମିତାକୁ ଆହ୍ୱାନ କରି ସରକାରକୁ ଆସିଥିବା ବିଜେପି ଲୋକସେବା ଭବନରେ ପ୍ରଥମ ଦିନରେ ହିଁ ଅସ୍ମିତାର ସୁରକ୍ଷା ଲାଗି ଓଡ଼ିଆରେ ସରକାରୀ କାର୍ଯ୍ୟ ହେବାକୁ ଘୋଷଣା କରିଛନ୍ତି। ସାହିତ୍ୟ, ସଙ୍ଗୀତ, ନାଟକ, ଲଳିତ କଳାର ପୁନର୍ଗଠନ ପାଇଁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।